ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲପୁର ପଞ୍ଚାୟତ ଗୃହ ନିର୍ମାଣ ନେଇ ଏହି ପଞ୍ଚାୟତର କେତେକ ଗ୍ରାମବାସୀ ତୀବ୍ର ବିରୋଧ କରୁଛନ୍ତି। ଏହି ନିର୍ମାଣ କାର୍ଯ୍ୟକୁ ନେଇ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହୋଇଥିଲା। ଗୁରୁପାଲି, ନଳିନାକ୍ଷପୁର, ୟୁଆଲପୁର, ଉପର ବଳନ୍ତର ଆଦି ଗ୍ରାମବାସୀ କହିବା ଅନୁଯାୟୀ ଚାରି ଛକରେ ପଞ୍ଚାୟତ ଗୃହ ନିର୍ମାଣ ହେଲେ ପ୍ରତି ଗ୍ରାମର ଲୋକେ ସୁବିଧା ପାଇପାରିବେ। ସିଆର୍‌ଜେଡ୍ ଯୋଜନା ଏବଂ ଦେବୋତ୍ତର ସ୍ଥାନରେ ନିର୍ମାଣ ହେଉଥିବା ଗୃହ ବନ୍ଦ ପାଇଁ ପଥରା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ସକଳେଶ୍ୱର ଦାସ, ଆଲପୁର ସମିତି ସଭ୍ୟ ୱାର୍ଡ ମେମ୍ବର ସଙ୍ଗୀତା ପ୍ରଧାନ, ଏ ଶାନ୍ତି ପାତ୍ର, ଏ ଲକ୍ଷ୍ମୀ ହାମପାତ୍ର ସମେତ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଖଲିକୋଟ ବ୍ଲକକୁ ଆସି ପ୍ରଥମେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କୁ ଦାବିପତ୍ର ଦେଇଥିଲେ। ପରେ ଖଲିକୋଟ ବିଡିଓ ବିକ୍ରମ କୁମାର ଦେଉଙ୍କୁ ଦାବିପତ୍ର ଦେଇଥିଲେ ଏବଂ ସେହିପରି ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓ ଶ୍ରୀ ଦୋରା ପଞ୍ଚାୟତରେ ଥିବା ସମସ୍ତ ଗ୍ରାମର ବୁଦ୍ଧିଜୀବୀ, ଗ୍ରାମବାସୀ, ଲୋକପ୍ରତିନିଧିଙ୍କୁ ନେଇ ଆଲୋଚନା କରାଯିବ ବୋଲି କହିଥିଲେ। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ଧାରଣାରେ ବସିବେ ବୋଲି ପ୍ରକାଶ କରିଥିଲେ।